Hey guys, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋର ଗେଣ୍ଡୁ ଫୁଲ ସବୁ ଫୁଟିବା ଷ୍ଟାର୍ଟ କରି। ଦେଖନ୍ତୁ, ଏସବୁ ହେଉଛି ଜାଫ୍ରି ଭେରାଇଟିର ଗେଣ୍ଡୁ। ତ ବହୁତ ସାରା ଭେରାଇଟିର ଗେଣ୍ଡୁ ଅଛି, ଯେମିତିକି ଜାଫ୍ରି ଭେରାଇଟିର ତିନିଟା କଲର୍ ଅଛି। ଗୋଟେ କଲର୍ ଏଇଟା, ଆଉ ଗୋଟେ କଲର୍ ୟେଲୋ କଲର୍ର ଆଉ ଗୋଟେ କଲର୍ ହେଉଛି ପୁରା ରେଡ୍ କଲର୍। ଆହୁରି ଗୋଟେ କଲର୍ ବି ଅଛି, ଯେଉଁଥିରେ କି ରେଡ୍ କଲର୍ ହାଲକା ହାଲକା କରିକି ଆସିଥାଏ, ଯାହାକୁ କି କେଳି କୁସୁମ ବି କୁହାଯାଏ। ତ ଜାଫ୍ରିର ଏଇ ଚାରିଟା ପ୍ରକାରର କଲର୍ ଅଛି। ତ ମୋ ପାଖରେ ବର୍ତ୍ତମାନ ଦୁଇଟା ଜାଫ୍ରିର ପ୍ଲାଣ୍ଟ ଅଛି, ଆଉ ଗୋଟେ ବି ଅଛି, ଦେଖାଉଛି। ଦେଖନ୍ତୁ, ଇଏ ବି ଗୋଟେ କଲର୍ ଜାଫ୍ରିର ଗେଣ୍ଡୁ। ତ ଏଇଟା କେଳି କୁସୁମ ଆସିବ କି ରେଡ୍ କଲର୍ ଆସିବ, ସେଇଟା ମୁଁ ଜାଣିନି। ଆର କଢ଼ ଗୋଟେ କେମିତି ଭାଙ୍ଗି ଯାଇଛି, ଦେଖନ୍ତୁ କେମିତି କ'ଣ କଢ଼ ୟାର ଭାଙ୍ଗି ଯାଇଛି। ତ ଏଇଭଳି ଭାବେ ମୋ ପାଖରେ କିଛି ଜାଫ୍ରି ପ୍ଲାଣ୍ଟ ଅଛି। ଆଉ କିଛି ମୋ ପାଖରେ ମଣ୍ଡା ଗେଣ୍ଡୁ ଅଛି, ଯାହାକୁ କି ଇନକା ବୋଲିକି ବି କୁହନ୍ତି। ତ ଯେଉଁଟାକି ବଡ଼ ବଡ଼ ଆକାରରେ ଗେଣ୍ଡୁ ଆସେ, ତ ସେଇ ଗେଣ୍ଡୁର ଚାରା ମଧ୍ୟ ମୋ ପାଖରେ କିଛି ଅଛି। ଆଉ କିଛି ମୋ ପାଖରେ ପଦ୍ମ ଗେଣ୍ଡୁର ଗଛ ବି। ଦେଖନ୍ତୁ, ଆମ ଏପଟେ ତ ଏହାକୁ ପଦ୍ମ ଗେଣ୍ଡୁ ବୋଲିକି ବି କୁହନ୍ତି। ଦେଖନ୍ତୁ, ଇଏ ପୁରା ପଦ୍ମ ଭଳିଆ ହିଁ ଫୁଟିଛି। ତ ଆପଣଙ୍କ ଏରିଆରେ ୟାକୁ କେଉଁ ପ୍ରକାର ଗେଣ୍ଡୁ କୁହନ୍ତି, ଆପଣ କମେଣ୍ଟ ନିଶ୍ଚୟ କହିବେ। ଦେଖନ୍ତୁ, ଇଏ ବି କେତେ ସାରା ଫୁଲ ଏଥିରେ ଆସିଛି ଆଉ କେତେ ସାରା କଢ଼ ବି ହେଇଛି। ତାପରେ ଦେଖନ୍ତୁ, ଏଠି ଗୋଟେ ପ୍ଲାଣ୍ଟ ମୋର ଏକ ପତିକା ବାକି ସିଙ୍ଗଲ ପେଟାଲ ଗେଣ୍ଡୁ କୁହନ୍ତି, ତ ସିଏ ବି ଏଇଠି ଫୁଟିଛି। ତ ଏମିତି ଗେଣ୍ଡୁର ବହୁତ ସାରା ଭେରାଇଟି ଅଛି, ଆପଣଙ୍କୁ ସବୁ ଭେରାଇଟି ନର୍ସରୀରେ ମିଳିଯିବ। ଆହୁରି ମଧ୍ୟ ବାରମାସୀ ଗେଣ୍ଡୁ ଅଛି, ଯେଉଁଟାକି ବର୍ଷ ସାରା ବ୍ଲୁମ୍ କରିଥାଏ ଆଉ ତାର ପ୍ଲାଣ୍ଟ ମଧ୍ୟ ବର୍ଷ ସାରା ରୁହେ। ଯଦି ଆପଣ ତାର କଟିଂ କାଟି କାଟି କରିକି ଲଗେଇବେ, ଦେନ୍ ସେ ବର୍ଷ ସାରା ଆପଣଙ୍କ ଗାର୍ଡେନରେ ରହିଯିବ। ଯେଉଁଥିରେ କି ଆମର ଯେଉଁ ମାର୍କେଟରେ ହାର ବିକ୍ରି ହେଉଛି, ଯେଉଁଥିରେ ହାର ତିଆରି ହୁଏ, ସେଇଟା ହେଉଛି ବାରମାସୀ ଗେଣ୍ଡୁ। ତ ସିଏ ବି ଆପଣଙ୍କୁ ନର୍ସରୀରେ ମିଳିଯିବ। ତ ୟାର ଚାରା 3 ଟଙ୍କାରୁ ଆରମ୍ଭ କରି 5 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ନର୍ସରୀରେ ମିଳିଯିବ। ଯଦି ୟାର ପ୍ଲାଣ୍ଟ ଆଣିବେ ସବୁ, ଯେ ଯାହା ବି ସବୁ ଗେଣ୍ଡୁ ଚାରା ଅଛି, ତାହାର ସବୁ ଯଦି ପ୍ଲାଣ୍ଟ ଆଣିବେ, ଦେନ୍ ସେ ଆପଣଙ୍କୁ ଟିକେ ଅଧିକ ପଡ଼ିବ, 20 ଟଙ୍କା 25 ଟଙ୍କା ପାଖାପାଖି ପଡ଼ିବ। ତେଣୁ ଆପଣ ଏବେ ଯାଇକି ୟାର ସବୁ ଚାରା ନେଇ ଆସନ୍ତୁ। ତ ଗେଣ୍ଡୁ ଚାରା ଷ୍ଟାର୍ଟିଂ ହେଉଛି 2 ଟଙ୍କାରୁ, ଯେଉଁଟାକି ବାରମାସୀ ଗେଣ୍ଡୁ, ସେଇଟା 2 ଟଙ୍କା ଲେଖାଏ। ତାପରେ ଏମିତି ଧୀରେ ଧୀରେ କରି 3 ଟଙ୍କା, 5 ଟଙ୍କା ଏମିତି ଗେଣ୍ଡୁ ଆସିବ ପ୍ରାଇସ୍ର। ତ ଦେଖନ୍ତୁ, ଏସବୁ ମୋର ଗେଣ୍ଡୁ ପ୍ଲାଣ୍ଟ ଅଛି ଆଉ ସବୁ କେତେ ହେଲ୍ଦି ଭାବେ ଗ୍ରୋ କରୁଛନ୍ତି ଦେଖନ୍ତୁ। ତ ଯଦି ଆପଣ ଏପର୍ଯ୍ୟନ୍ତ ବି ଗେଣ୍ଡୁର ପ୍ଲାଣ୍ଟ ଲଗେଇ ନାହାନ୍ତି, ସମସ୍ତେ ତ ପ୍ରାୟ ନିଶ୍ଚୟ ଲଗେଇଥିବେ ଗାର୍ଡେନରେ, କାହିଁକି ନା ଆଉ କିଛି ପ୍ଲାଣ୍ଟ ଥାଉ କି ନଥାଉ, ସମସ୍ତଙ୍କ ଗାର୍ଡେନରେ ଗେଣ୍ଡୁ ଗଛ ନିଶ୍ଚୟ ଥାଏ। ତ ଆପଣମାନେ ମଧ୍ୟ ଗେଣ୍ଡୁ ଗଛ ଲଗେଇଥିବେ। ତ ଯଦି ନ ବି ଲଗେଇଛନ୍ତି ଏପର୍ଯ୍ୟନ୍ତ ଆପଣ ଗେଣ୍ଡୁ ଗଛ, ତାହେଲେ ଏବେ ବି ଆପଣ ତାର କଟିଂ କରିକି ଲଗେଇ ପାରିବେ, କାହିଁକି ନା ଗେଣ୍ଡୁ ଗୋଟେ ଇଜି ଗ୍ରୋଇଂ ପ୍ଲାଣ୍ଟ ହେଇଥାଏ। ତାକୁ ଆପଣ ଯେତେବେଳେ ବି ଲଗେଇବେ, ସେ ଭଲସେ ଗ୍ରୋ ହେଇଯିବ। ଆଉ ଏବେ ବି ଯଦି ଲଗେଇବେ, ତାହେଲେ ଆପଣଙ୍କର ଗୋଟେ ମାସ 2 ମାସ ନିଶ୍ଚୟ ସେଥିରେ ଫ୍ଲାୱାରିଂ କରିବ ବଢ଼ିଆ ସେ। ତ ମୁଁ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓରେ କି ଆପଣ କେମିତି ଏବେ ବି ତାର କଟିଂ ନେଇକି ଗ୍ରୋ କରିପାରିବେ। ତା ସହ ମୁଁ ଆଜି ମୋ ଗେଣ୍ଡୁ ପ୍ଲାଣ୍ଟରେ କିଛି ଖତ ଦେବି, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହ ଆଜିର ଭିଡ଼ିଓରେ ସେୟାର କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଆପଣ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓଟିକୁ ଦେଖିପାରିବେ। ଦେଖନ୍ତୁ, ମୋର ସବୁ ଯାହା ବି ସବୁ ଗେଣ୍ଡୁ ପ୍ଲାଣ୍ଟ ଅଛି, ତାର ସଏଲକୁ ମୁଁ ଏଭଳି ଭାବେ ସବୁ ଲୁଜ୍ କରି ନେଇଛି, କାହିଁକିନା ମୋତେ ଏଥିରେ କିଛି ଖତ ଦେବାର ଅଛି। ମୁଁ ବହୁତ ଦିନ ହେଲାଣି ଖତ ଦେଇନି, ପାଖାପାଖି 20 ଦିନ ହେବ ମୁଁ ଏଥିରେ କିଛି ଖତ ଦେଇନି। ତ ଯେହେତୁ ଇଏ ଫ୍ଲାୱାରିଂ କରିବା ଷ୍ଟାର୍ଟ କଲାଣି, ସବୁଥିରେ ପ୍ରାୟ କଢ଼ ଆସିଗଲାଣି, ତେଣୁ ମୁଁ ତାକୁ ଏବେ ଖତ କିଛି ଦେଇଦେବି। ଆଉ ଯେଉଁ ପ୍ଲାଣ୍ଟ ଆପଣଙ୍କର ଫ୍ଲାୱାରିଂ କରୁଥିବ କି ଫ୍ରୁଟିଂ କରୁଥିବ, ତାକୁ ଆପଣ ପ୍ରତି 15 ଦିନରେ ଥରେ ଲେଖା ଖତ ଦେବା ନିହାତି ଦରକାର। ଯଦି ତାକୁ ଠିକ୍ ଭାବେ ନ୍ୟୁଟ୍ରିସନ୍ ନ ମିଳିବ, ତାହେଲେ ସିଏ ଭଲସେ ଫ୍ଲାୱାରିଂ କରିବନି କି ଫ୍ରୁଟିଂ କରିବନି। ତେଣୁ ଯାହା ବି ଆପଣଙ୍କର ଫ୍ଲାୱାରିଂ ପ୍ଲାଣ୍ଟ ଅଛି କି ଫ୍ରୁଟିଂ ପ୍ଲାଣ୍ଟ ଅଛି, ଆପଣ ତାକୁ ଟାଇମ୍ ଟୁ ଟାଇମ୍ ଖତ ଦେବା ନିହାତି ଦରକାର। ତ ଏସବୁ ମୁଁ ଯେତେ ବି ମୋର ସବୁ ଗେଣ୍ଡୁ ପ୍ଲାଣ୍ଟ ଅଛି, ମୁଁ ସବୁର ସଏଲକୁ ଏଭଳି ଭାବେ ଲୁଜ୍ କରିଦେଇଛି। ତ ସେଥିରେ ସବୁ ମୁଁ ଖତ ଦେବି। ତ କ'ଣ ସବୁ ଖତ ଦେବି, ମୁଁ ଆପଣମାନଙ୍କ ସହ ସେଇଟା ସେୟାର କରୁଛି। ଦେଖନ୍ତୁ, ଏଇଠି ମୁଁ କିଛି ଖତକୁ ମିକ୍ସ କରିକି ନେଇଛି। ଯେଉଁ ଖତ କି ମୁଁ ସେବତୀ ପ୍ଲାଣ୍ଟରେ ଦେଇଥିଲି, ତ ମୁଁ ସେଇ ସେମ୍ ଖତ ହିଁ ଆଜି ଗେଣ୍ଡୁ ପ୍ଲାଣ୍ଟରେ ଦେବି। ତ ଏଥିରେ କ'ଣ ସବୁ ମିକ୍ସ କରିଛି, ମୁଁ ଆପଣମାନଙ୍କୁ ଆଉ ଥରେ କହି ନେଉଛି। ତ ଏଥିରେ ମୁଁ ଗୋଟେ ପ୍ଲାଣ୍ଟ ପାଇଁ ମୁଁ ଏଥିରେ ଗୋଟେ ମୁଠା ଗୋବର ଖତ, 2 ଚାମଚ ପାଖାପାଖି ଭର୍ମି କମ୍ପୋଷ୍ଟ, ଅଧ ଚାମଚ ପାଖାପାଖି ବୋନ୍ ମିଲ୍, ଅଧ ଚାମଚ ପାଖାପାଖି ସୋରିଷ ପିଡ଼ିଆ, ଅଧ ଚାମଚ ପାଖାପାଖି ନିମ ପିଡ଼ିଆ ଆଡ଼୍ କରିଛି ଏଥିରେ। ଆଉ ମଧ୍ୟ ମୋ ପାଖରେ କିଛି ଚାହାପତିର ଖତ ଆଭେଲେବୁଲ୍ ଥିଲା, ତେଣୁ ଚାହାପତିର ଖତ ମଧ୍ୟ ମୁଁ ଏଥିରେ ମିଶାଇ ଦେଇଛି। ତ ଯଦି ଏସବୁ କିଛି ବି ଖତ ଆପଣଙ୍କ ପାଖରେ ନାହିଁ, ଦେନ୍ ଆପଣ ନର୍ମାଲ ଗୋବର ଖତ ବି ନେଇପାରିବେ। ଯଦି ଗୋବର ଖତ ବି ଆପଣଙ୍କ ପାଖରେ ନାହିଁ, ଦେନ୍ ଆପଣ କେବଳ ଚାହାପତିର ଖତ ମଧ୍ୟ ଦେଇପାରିବେ। ଏବେ ଏଇ ଯେଉଁ ଖତ ଅଛି, ୟାକୁ ମୁଁ ସବୁ ପ୍ଲାଣ୍ଟରେ ଦେଇଦେବି।
ତ ସବୁ ପ୍ଲାଣ୍ଟ ଦେଇସାରିଲା ପରେ ଯଦି ଆପଣଙ୍କ ପାଖରେ ଆହୁରି ମଧ୍ୟ କିଛି ଖତ ବଳୁଛି, ଦେନ୍ ଆପଣ ତାକୁ ନେକ୍ସଟ ଟାଇମ୍ ପାଇଁ ସେଭ୍ କରିକି ରଖିପାରିବେ। ପୁଣି 15 ଦିନ ଗଲେ ଆପଣ ତାକୁ ଗେଣ୍ଡୁ ପ୍ଲାଣ୍ଟରେ ଦେଇପାରିବେ। ନାଇଁ ତ ଆପଣଙ୍କ ପାଖରେ ଯଦି ଅନ୍ୟ କିଛି ଫ୍ଲାୱାରିଂ ପ୍ଲାଣ୍ଟ ଅଛି, ଦେନ୍ ଆପଣ ଏଇ ଖତକୁ ସେଇଥିରେ ମଧ୍ୟ ଦେଇପାରିବେ। ତ ଏଇ ଖତକୁ ଆପଣ ସବୁ ପ୍ଲାଣ୍ଟରେ ଦେଇପାରିବେ। ଏମିତିକି ନାହିଁ କେବଳ ଆପଣ ଗେଣ୍ଡୁ ଗଛରେ ଦେବେ କି ସେବତୀ ଗଛରେ ଦେବେ। ଆପଣଙ୍କ ପାଖରେ ଯାହା ବି ପ୍ଲାଣ୍ଟ ଅଛି, ଆପଣ ସେଇ ପ୍ଲାଣ୍ଟରେ ଏଇ ଖତକୁ ଦେଇପାରିବେ। ଗେଣ୍ଡୁ ପ୍ଲାଣ୍ଟର ଯେଉଁ ସଏଲ୍ ଥିଲା, ମୁଁ କାଲି ପାଣି ଦେଇନଥିଲି ଆଉ ୟାକୁ ଡ୍ରାଏ ହେବା ପାଇଁ ଛାଡ଼ି ଦେଇଥିଲି। ତ ଇଏ ଡ୍ରାଏ ହେଇଗଲା ପରେ ମୁଁ ୟାର ସଏଲ୍ ଯେଉଁ ଅଛି, ୟାକୁ ମୁଁ ଭଲ ଭାବେ ଲୁଜ୍ କରି ନେଇଛି। ତ ଦେଖନ୍ତୁ କେତେ ସ୍ମୁଥ୍ ସଏଲ୍ ମୋର ଅଛି। ଦେଖନ୍ତୁ କେତେ ବଢ଼ିଆ ସଏଲ୍। ତ ଏ ସଏଲ୍ ବିଲକୁଲ ବି ଭଲ ସଏଲ୍ ନଥିଲା, ତ ମୁଁ ୟାକୁ ବଢ଼ିଆ କରିଦେଇଛି ପୁରା, ଯାହାଥିରେ କି ପ୍ଲାଣ୍ଟ ବଢ଼ିଆ ସେ ଗ୍ରୋ ହେବ। ତ ଏବେ ମୁଁ ଏଇ ଯେଉଁ ଗୋଟେ ପ୍ଲାଣ୍ଟ ଅଛି, ଏଇଥିରେ ମୁଁ ଦେଢ଼ ମୁଠା ପାଖାପାଖି ଖତ ଦେଇଦେବି। ଦେଖନ୍ତୁ, ଏଇଭଳି ଭାବେ ଖତ ଦେଇକି ୟାକୁ ମୁଁ ମିକ୍ସ କରିନେବି। ଦେଖନ୍ତୁ, ଏଇଭଳି ଭାବେ। ତ ଆପଣ ଯଦି ଚାହିଁବେ, ଯେମିତି ମୁଁ ସେବତୀ ପ୍ଲାଣ୍ଟରୁ କିଛି ସଏଲ୍ କାଢ଼ିକି ସେଥିରେ ଖତ ଦେଇଥିଲି, ଆପଣ ମଧ୍ୟ ଏଥିରୁ କିଛି ସଏଲ୍ କାଢ଼ିକି ଖତ ଦେଇଦେବେ। କିନ୍ତୁ ମୋର ଯେଉଁ ଗେଣ୍ଡୁ ପ୍ଲାଣ୍ଟ ଅଛି, ୟାର ଚେର ପୁରା ବଢ଼ିଆ ସେ ମାଡ଼ି ଯାଇଛି, ତ ଏଥିରୁ ମୁଁ ସଏଲ୍ କାଢ଼ି ପାରିବିନି। ଯଦି ସଏଲ୍ ମୁଁ ଏଥିରୁ କାଢ଼ିବି କିଛି, ଦେନ୍ ମୋର ଯେଉଁ ପ୍ଲାଣ୍ଟର ଚେର ଅଛି, ଦେନ୍ ତାର କିଛି କ୍ଷତି ହେବ। ତେଣୁ ମୁଁ ଏଥିରୁ ସଏଲ୍ ନ କାଢ଼ିକି ଏମିତି ଜଷ୍ଟ ଖାଲି ଅଳ୍ପ ଅଳ୍ପ ଲୁଜ୍ କରିକି ମୁଁ ଏଥିରେ କିଛି ଖତ ଦେଇଦେଉଛି। ଯଦି ଆପଣଙ୍କ ପ୍ଲାଣ୍ଟ ବହୁତ ଛୋଟ ଅଛି କିମ୍ବା ତାର ଚେର ଭଲସେ ଗ୍ରୋ ହେଇନି, ଦେନ୍ ଆପଣ ଏଠୁ କିଛି ଏମିତି ସଏଲ୍ କାଢ଼ିକି ଏଇଠି ଖତ ଦେଇପାରିବେ, ଦେନ୍ ତା ଉପରେ କିଛି ସଏଲ୍ ଆଡ଼୍ କରିପାରିବେ। ଦେଖନ୍ତୁ, ମୋର ଏଇଠି ଗୋଟେ ପ୍ଲାଣ୍ଟ ଅଛି, ଆର ସଏଲ୍ ଭଲସେ ଡ୍ରାଏ ହେଇନି, ତ ମୁଁ ଏଥିରେ ଖତ ବିଲକୁଲ ବି ଦେବିନି, କାହିଁକିନା ଯଦି ମୁଁ ଏଥିରେ ଖତ ଦେବି, ଦେନ୍ ଆର ଯେଉଁ ମାଟି ଅଛି ଏଥିରେ ଫଙ୍ଗସ୍ ଲାଗିଯିବ। ତେଣୁ ମୁଁ ଏଥିରେ ଖତ ଏବେ ଦେବିନି। ଆଜି ଗୋଟେ ଦିନ ହିଁ ୟାକୁ ଛାଡ଼ିଦେବି। ତ ଇଏ ଟିକେ ଡ୍ରାଏ ହେଇଗଲା ପରେ ମୁଁ ଏଥିରେ ଖତ ଦେଇଦେବି। ତ ଏଇଭଳି ଭାବେ ମୋର ଯାହା ବି ସବୁ ଗେଣ୍ଡୁ ପ୍ଲାଣ୍ଟ ଅଛି, ମୁଁ ସବୁଥିରେ ଖତ ଦେଇଦେବି। ତ ଏବେ ମୁଁ ଆପଣମାନଙ୍କୁ କହୁଛି କି ଆପଣମାନେ କେମିତି ଏଥିରୁ କଟିଂ ନେଇକି ନୂଆ ନୂଆ ପ୍ଲାଣ୍ଟ ସବୁ ପ୍ରିପେୟାର କରିପାରିବେ। ତ ଦେଖନ୍ତୁ, ଏଇଠି ମୋର ଗୋଟେ ଗେଣ୍ଡୁର ପ୍ଲାଣ୍ଟ ଅଛି, ଯେଉଁଟାକି ହେଉଛି ଇନକା ଭେରାଇଟି, ଯେଉଁଥିରେ କି କେଉଁ କଲର୍ ତ ମୁଁ ଜାଣିନି, କିନ୍ତୁ ଅରେଞ୍ଜ କଲର୍ ଆଉ ୟେଲୋ କଲର୍ର ଦୁଇଟା କଲର୍ର ଇନକା ଭେରାଇଟି ଥାଏ, ଯେଉଁଥିରେ କି ବଡ଼ ବଡ଼ ସାଇଜ୍ର ସବୁ ଗେଣ୍ଡୁ ଆସେ, ଯାହାକୁ କି ହାଇବ୍ରିଡ୍ ଗେଣ୍ଡୁ ମଧ୍ୟ କୁହନ୍ତି ଆମ ଏପଟରେ। ତ ଏଇଥିରୁ ମୁଁ ଆଜି କିଛି କଟିଂ ନେବି। ଦେଖନ୍ତୁ, ବହୁତ ଛୋଟ ବି ପ୍ଲାଣ୍ଟ ଅଛି, ତ ବେଶୀ ବି କଟିଂ ନେଇ ହେବନି। ତ ମୁଁ ଦେଖିକି ଗୋଟେ କିମ୍ବା ଦୁଇଟା କଟିଂ ନେବି କେବଳ ଆପଣମାନଙ୍କୁ ଦେଖେଇବା ପାଇଁ। ଏଥିରୁ କଟିଂ ନେଇକି ଆପଣଙ୍କୁ ଦେଖେଇବି କି ଆପଣ କେମିତି ଏବେ ମଧ୍ୟ କଟିଂରୁ ଏ ପ୍ଲାଣ୍ଟକୁ ଗ୍ରୋ କରିପାରିବେ ଇଜିଲି। ଦେଖନ୍ତୁ, ଏସବୁ କଢ଼ ହେଇଯାଇଛି ମୋର। ତ ଏଇ କଢ଼ ହେଇଥିଲେ ବି ଆପଣ ୟାର କଟିଂ ନେଇପାରିବେ। କଢ଼ ଆପଣଙ୍କର ହେଇଛି, ଆପଣ ତାକୁ ରିମୁଭ୍ କରି ନିଅନ୍ତୁ। ଆଉ ଏଇଠୁ 2 ଇଞ୍ଚ କିମ୍ବା 3 ଇଞ୍ଚ ପାଖାପାଖି ଯଦି ଗେଣ୍ଡୁ କଟିଂ ନେବେ, ସିଏ ମଧ୍ୟ ଆପଣଙ୍କର ଗ୍ରୋ ହେଇଯିବ। ତ ଆପଣ ଚେଷ୍ଟା କରନ୍ତୁ 3ରୁ 4 ଇଞ୍ଚ ପାଖାପାଖି କଟିଂ ନେବା ପାଇଁ। ତ ଦେଖନ୍ତୁ, ଏଇ ପ୍ଲାଣ୍ଟ ଦେଖନ୍ତୁ, ୟାର ପଛରେ ଗୋଟେ ଏଇଠି କଟିଂ ଅଛି। ତ ମୁଁ ଏଇ କଟିଂଟା ନେବି। ଦେଖନ୍ତୁ, ବହୁତ ଛୋଟ ଡାଳଟେ ଅଛି। ଦେଖନ୍ତୁ, ଏଇ ଛୋଟ ଡାଳଟେ ଅଛି, ମୁଁ ୟାକୁ ହିଁ ନେଇକି କଟିଂ କରିକି ଲଗେଇବି ଆଉ ଇଏ ମଧ୍ୟ ବହୁତ ଇଜିଲି ଗ୍ରୋ ହେଇଯିବ। ତ ଆପଣ ଦେଖିବେ, ସବୁବେଳେ ଯେଉଁଠି ବି କଟିଂ ନେଉଛନ୍ତି, ତା ତଳକୁ କିଛି ନୋଡ୍ ଏରିଆ ଥିବା ନିହାତି ଦରକାର, ଯେଉଁଠୁ କି ନୂଆ ନୂଆ ସବୁ ବ୍ରାଞ୍ଚ ବାହାରିବ। ତ ଦେଖନ୍ତୁ, ଏଇଭଳିଆ ଏଇଠି କଟିଂ ଅଛି। ତ ଏଇଠୁ ମୁଁ ଦୁଇଟା ନୋଡ୍ ଏରିଆ ରଖିକି ମୁଁ ଏଇଠୁ କଟିଂ ନେଇଯିବି। ଆଉ ତଳକୁ ମଧ୍ୟ ଦୁଇଟା ନୋଡ୍ ଏରିଆ ରହିବ, ଯେଉଁଥିରୁ କି ନୂଆ ନୂଆ ସବୁ ବ୍ରାଞ୍ଚ ଡେଭଲପ୍ ହେବ। ତ ମୁଁ ଏଇଠୁ କଟିଂ କରିନେବି। ଦେଖନ୍ତୁ, କେତେ ଛୋଟ କଟିଂଟେ ମୁଁ ନେଇଛି। ତ ୟାର ତଳେ ବି ଯାହା ସବୁ ପତ୍ର ଅଛି, ମୁଁ ତାକୁ ଏଇଠୁ ରିମୁଭ୍ କରିନେବି। ଦେଖନ୍ତୁ, ଏଭଳି କରି ୟା ତଳେ ଯାହା ସବୁ ପତ୍ର ଥିଲା, ମୁଁ ତାକୁ ରିମୁଭ୍ କରିନେଲି। ତ ଏବେ ଏଇ ଯେଉଁ କଢ଼ ଗୋଟେ ହେଇଛି, ଛୋଟ କଢ଼କୁ ମଧ୍ୟ ମୁଁ କାଢ଼ି ନେବି। କଢ଼ ଯଦି ରହିବ, ଦେନ୍ ଯେଉଁ ଆପଣ କଟିଂ ଲଗେଇବେ, ତ ସେ ତାର ସବୁ ଏନର୍ଜି ଏ କଢ଼କୁ ହିଁ ଦେବ, ୟାକୁ ଫୁଟେଇବା ପାଇଁ ଚେଷ୍ଟା କରିବ ଆଉ ଆପଣଙ୍କର କଟିଂ ଯେଉଁ ଅଛି ସେଟା ଜଲ୍ଦି ଗ୍ରୋ କରିବନି। ତେଣୁ ଆପଣ କଢ଼କୁ ଯଦି ରିମୁଭ୍ କରିଦେବେ, ତାହେଲେ ତାର ସବୁ ଏନର୍ଜି କଟିଂ ଗ୍ରୋ କରିବାରେ ହିଁ ଲାଗିବ ଆଉ ଆପଣଙ୍କ କଟିଂ ବହୁତ ସହଜରେ ଆଉ ବହୁତ ଶୀଘ୍ର ମଧ୍ୟ ଗ୍ରୋ ହେଇଯିବ। ଦେଖନ୍ତୁ, କେତେ ଛୋଟ କଟିଂ ଅଛି ଆଉ ଇଏ ମଧ୍ୟ ଇଜିଲି ଗ୍ରୋ ହେଇଯିବ, କାହିଁକି ନା ଗେଣ୍ଡୁର ଯେଉଁ କଟିଂ ଥାଏ କି ପ୍ଲାଣ୍ଟ ଥାଏ, ସେ ବହୁତ ଇଜିଲି ଗ୍ରୋ ହେଇଥାଏ। ତ ଯଦି ଏପର୍ଯ୍ୟନ୍ତ ଆପଣ ଗେଣ୍ଡୁର କଟିଂ ଲଗେଇ ନାହାନ୍ତି କି ଗେଣ୍ଡୁର ପ୍ଲାଣ୍ଟ ଲଗେଇ ନାହାନ୍ତି, ତାହେଲେ ଆପଣ ଏଇଭଳି ଭାବେ କଟିଂ ନେଇ ଆସନ୍ତୁ ଆଉ ତାକୁ ଲଗେଇ ଦିଅନ୍ତୁ। ଆପଣଙ୍କୁ 5-6 ଦିନ ଭିତରେ ହିଁ ଏଥିରେ ଚେର ଦେଖିବା ପାଇଁ ମିଳିଯିବ ଆଉ 10ରୁ 15 ଦିନ ଭିତରେ ଆପଣ ତାର ରିପୋଟିଂ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଏଇ ଯେଉଁ କଟିଂ ମୁଁ ନେଇଛି, ଏଇ ପ୍ଲାଣ୍ଟର ପଛପଟରେ ହିଁ ଲଗେଇଦେଲେ ଇଏ ବି ମଧ୍ୟ ବହୁତ ଇଜିଲି ଗ୍ରୋ ହେଇଯିବ। କିନ୍ତୁ ମୁଁ ଏଇ ପଟ୍ରେ ଲଗେଇବିନି।
ଦେଖନ୍ତୁ, ଏଇ ଯେଉଁ କଟିଂ ମୁଁ ନେଇଥିଲି, ତ ୟାକୁ ଏଇ ଯେଉଁ ମୋର ଜିନିଆର କଟିଂ ମୁଁ ଲଗେଇଥିଲି, ଆପଣମାନଙ୍କ ସହ ତାର ଭିଡ଼ିଓ ସେୟାର କରିଥିଲି। ତ ଏଇ ଯେଉଁ ଗ୍ଲାସ୍ରେ ହିଁ ମୁଁ ଏଇ ଯେଉଁ କଟିଂଟା ଅଛି, ୟାକୁ ଏଇଭଳି ଭାବେ ପ୍ରେସ୍ କରିକି ଲଗେଇଦେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଏଥିରେ ଲଗେଇଦେଲି ୟାର କଟିଂଟି। ଆଉ ୟାର ଅପଡ଼େଟ୍ ମୁଁ ଆପଣମାନଙ୍କ ସହ ସଣ୍ଡେ ଓଭରଭ୍ୟୁରେ ନିଶ୍ଚୟ ସେୟାର କରିବି। ଯେବେ ବି ୟାର କଟିଂ ଗ୍ରୋ ହେଇଯିବ, ଏଥିରେ ଚେର ଆସିଯିବ। ଯେହେତୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଅଛି, ଟ୍ରାନ୍ସପାରେଣ୍ଟ ଗ୍ଲାସ୍ ଅଛି, ଦେନ୍ ଏଥିରେ ଚେର ଆସିଗଲେ ଏଥିରେ ଦେଖାଯିବ ବାହାରକୁ। ତ ମୁଁ ସେତେବେଳେ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିଦେବି। ଏବେ ୟାକୁ ମୁଁ ଅଳ୍ପ କିଛି ପାଣି ଦେଇଦେବି। ଦେଖନ୍ତୁ, ମୋର ଯେଉଁ ଗେଣ୍ଡୁ ପ୍ଲାଣ୍ଟଟି ଅଛି, ଗୋଟେ ଛୋଟ ବକେଟରେ ଲାଗିଛି, ଯେଉଁଟାକି 7 ଇଞ୍ଚ 8 ଇଞ୍ଚ ପାଖାପାଖିର ବକେଟଟେ ହେବ। ଦେଖନ୍ତୁ, ଏଇଥିରେ ଲାଗିଛି। ଆଉ ଏଇଥିରେ ବି ମୋର ପ୍ଲାଣ୍ଟ କେତେ ବଢ଼ିଆ ସେ ଗ୍ରୋ କରିଛି, କେତେ ବଡ଼ ପ୍ଲାଣ୍ଟ ହେଇଛି ଦେଖନ୍ତୁ। ଆଉ ଏଥିରେ କେତେ ସାରା ବ୍ରାଞ୍ଚ ଆସିଛି ଦେଖନ୍ତୁ। ଆଉ ଇଏ ବଢ଼ିଆ ସେ ଫ୍ଲାୱରିଂ ମଧ୍ୟ କରୁଛି। ତ ଗେଣ୍ଡୁ ଗଛକୁ ଆପଣ ଛୋଟରୁ ଛୋଟ ପଟ୍ରେ ବି ଲଗେଇ ପାରିବେ। 7ରୁ 8 ଇଞ୍ଚ ପଟ୍ରୁ ଆରମ୍ଭ କରିକି ଆପଣ 12 ଇଞ୍ଚ ପାଖାପାଖି ପଟ୍ରେ ୟାକୁ ଲଗେଇ ପାରିବେ। ତ ଇଏ ସବୁ ପ୍ରକାର ପଟ୍ରେ ଇଜିଲି ଗ୍ରୋ ହେଇଯାଇଥାଏ। ତ ଏବେ କଥା ହେଇଯିବା ଗେଣ୍ଡୁ ପ୍ଲାଣ୍ଟର ସନଲାଇଟ୍ ରିକ୍ୱାରମେଣ୍ଟ ବିଷୟରେ। ତ ୟାକୁ ଆପଣ ପୁରା ଦିନର ସନଲାଇଟ୍ ଦେଇପାରିବେ। ଶୀତ ଦିନର ଯେଉଁ ଖରା ଏତେ ଟାଣ ହେଇନଥାଏ, ତ ଶୀତ ଦିନରେ ଆପଣ ୟାକୁ ଫୁଲ୍ ଡେର ସନଲାଇଟ୍ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଏମିତି କିଛି ପ୍ଲେସ୍ ନାହିଁ ଯେମିତିକି ଫୁଲ୍ ଡେର ସନଲାଇଟ୍ ପଡ଼ୁଥିବ, ଦେନ୍ ଆପଣ ୟାକୁ ମର୍ଣ୍ଣିଂର 3-4 ଘଣ୍ଟାର ସନଲାଇଟ୍ ବି ଯଦି ଦେଉଛନ୍ତି, ଦେନ୍ ଏ ପ୍ଲାଣ୍ଟ ପାଇଁ ସଫିସିଏଣ୍ଟ ହେଇଥାଏ। ତ ମୁଁ ଯେଉଁଠି ଏ ପ୍ଲାଣ୍ଟକୁ ରଖିଛି, ତ ଏଇଠି ସକାଳ ଯେତେବେଳେ ବି ଖରା ଆସେ ଛାତ ଉପରକୁ, ତ ସେଇ ସକାଳର ସେଇ ଖରାରୁ ଆରମ୍ଭ କରି, ଯେଉଁଟାକି 7ଟାରୁ 8ଟା ଭିତରେ ଖରା ଆସିଥାଏ ଛାତ ଉପରକୁ, ତ 7ଟା 8ଟାରୁ ଆରମ୍ଭ କରିକି ଦିନ 12ଟା 12:30 ପର୍ଯ୍ୟନ୍ତ ଏଠି ଖରା ରହିଥାଏ। ଆଉ ଏଇଥିରେ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ସେ ଫ୍ଲାୱରିଂ କରୁଛି ଆଉ ବହୁତ ସାରା କଢ଼ ମଧ୍ୟ ଆସୁଛି। ଏବେ କଥା ହେଇଯିବା ୟାର ପାଣି ବିଷୟରେ। ପ୍ଲାଣ୍ଟକୁ ଆପଣ କେମିତି କ'ଣ ପାଣି ଦେବେ? ତ ଗେଣ୍ଡୁର ଗଛ ଯେଉଁ ଥାଏ, ୟାକୁ ପାଣି ବହୁତ ପସନ୍ଦ ହେଇଥାଏ। ତ ଆପଣ ୟାର ସଏଲକୁ କେବେ ବି ଡ୍ରାଏ ହେବାକୁ ଦିଅନ୍ତୁନି। ୟାର ସଏଲ ଡ୍ରାଏ ହେଇଯିବ, ଦେନ୍ ୟାର ଯେଉଁ ପତ୍ର ଗୁଡ଼ାକ ଅଛି, ଏସବୁ ହଳଦିଆ ପଡ଼ିକି ଝଡ଼ିଯିବ ଆଉ ୟାର ଫୁଲ ମଧ୍ୟ ଭଲସେ ଆସିବନି। ତେଣୁ ୟାର ସଏଲକୁ ଆପଣ ସବୁବେଳେ ମଏଷ୍ଟ ରଖନ୍ତୁ, ଯେମିତିକି ଏଥିରେ ପାଣି ଆବଜର୍ଭ ହେଇକି ରହିବ ଆଉ ସବୁବେଳେ ୟାର ମାଟି ଓଦା ଓଦା ହେଇକି ରହିବ। କିନ୍ତୁ ବେଶୀ ପାଣି ବି ଆପଣ ଦେବେନି, ନହେଲେ ଆପଣଙ୍କର ଯେଉଁ ପ୍ଲାଣ୍ଟ ଅଛି ଖରାପ ହେଇଯିବ। ଅଧିକ ପାଣି ବିଲକୁଲ ବି ଦେବେନି। କଥା ହେଇଯିବା ଗେଣ୍ଡୁ ପ୍ଲାଣ୍ଟର ଫଙ୍ଗସ୍ ବିଷୟରେ। ତ ଗେଣ୍ଡୁ ପ୍ଲାଣ୍ଟରେ ଧଳା ଧଳା କଲରର ପୋକ ଲାଗିଥାନ୍ତି, ଯାହାକୁ କି ମିଲିବଗ ବୋଲିକି ବି କୁହନ୍ତି। ତ ସେଇଭଳିଆ ପୋକ ଏଥିରେ ଲାଗିଥାଏ। ଥରେ ମୁଁ ଆପଣମାନଙ୍କ ସହ ସେୟାର ବି କରିଥିଲି। ତ ସେତେବେଳେ ମୋ ପ୍ଲାଣ୍ଟ ତ ବହୁତ ଛୋଟ ଥିଲା ଆଉ ଆଉ ଥରେ ଗ୍ରୋ ହେବା ପାଇଁ ତା ପାଖରେ ଚାନ୍ସ ବି ଥିଲା। ତେଣୁ ମୁଁ ତାର ସବୁଗୁଡ଼ିକ ବ୍ରାଞ୍ଚ କାଟି ଦେଇଥିଲି ଆଉ ସେଥିରେ ବଢ଼ିଆ ସେ ନ୍ୟୁ ଗ୍ରୋଥ୍ ମଧ୍ୟ ଆସିଯାଇଛି। ମୁଁ ଦେଖାଉଛି ଆପଣଙ୍କୁ କେଉଁ ପ୍ଲାଣ୍ଟଟିକୁ ମୁଁ କାଟିଥିଲି ଆଉ ତାର ଗ୍ରୋଥ୍ କେମିତି ଅଛି ଦେଖାଉଛି। ଦେଖନ୍ତୁ, ଏ ପ୍ଲାଣ୍ଟଟିରେ ମୋର ମିଲିବଗର ଆଟାକ୍ ହେଇଥିଲା ଆଉ ୟାର ସବୁ ବ୍ରାଞ୍ଚକୁ ମୁଁ କଟ୍ କରିଦେଇଥିଲି। ଆଉ ୟାର ଗ୍ରୋଥ୍ ଦେଖନ୍ତୁ, କେତେ ସାରା ବ୍ରାଞ୍ଚ ଏଥିରେ ଆସିଯାଇଛି। ତ ଏଥିରେ କଢ଼ ବି ଧୀରେ ଧୀରେ କରିକି ଆସିଗଲାଣି। ଦେଖନ୍ତୁ, ଏଇଠି କଢ଼ ବି ଏଥିରେ ଆସିଗଲାଣି। ତ ଯଦି କଢ଼ ଆସିଗଲା ପରେ ଆପଣଙ୍କ ପ୍ଲାଣ୍ଟରେ ମିଲିବଗର ଆଟାକ୍ ହେଉଛି, ଦେନ୍ ଆପଣ ତାର ବ୍ରାଞ୍ଚ କାଟନ୍ତୁନି, ନାହିଁ ତ ଆପଣଙ୍କର ପ୍ଲାଣ୍ଟରେ ଫୁଲ ଆସିବନି, ବହୁତ ଲେଟ୍ରେ ଫୁଲ ଆସିବ ଆଉ ବହୁତ କମ୍ ଫୁଲ ମଧ୍ୟ ଆସିବ। ତ ସେବେ କ'ଣ କରିପାରିବେ ନା, ଆପଣ ଫଞ୍ଜିସାଇଡ଼ର ସ୍ପ୍ରେ କରିଦିଅନ୍ତୁ। ଆପଣଙ୍କ ପ୍ଲାଣ୍ଟରେ ରେଗୁଲାର ସ୍ପ୍ରେ କରନ୍ତୁ। 7-8 ଦିନ ଗ୍ୟାପ୍ରେ ଥରେ ଆପଣ ପ୍ଲାଣ୍ଟରେ ଫଞ୍ଜିସାଇଡ଼୍ ସ୍ପ୍ରେ କରନ୍ତୁ, ଯାହାଫଳରେ କି ମିଲିବଗର ଆଟାକ୍ ଆପଣଙ୍କ ପ୍ଲାଣ୍ଟରେ ବିଲକୁଲ ବି ହେବନି। ଆଉ ଯଦି ବି କୌଣସି କାରଣରୁ ମିଲିବଗର ଆଟାକ୍ ହେଇଯାଉଛି, ଦେନ୍ ଆପଣ ତାକୁ ଗୋଟେ ବ୍ରସ୍ ସାହାଯ୍ୟରେ କାଢ଼ି ନିଅନ୍ତୁ। କାଢ଼ି ସାରିଲା ପରେ ଆପଣ ସେଥିରେ କିଛି ଫଞ୍ଜିସାଇଡ଼୍ ସ୍ପ୍ରେ କରିନିଅନ୍ତୁ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରି, ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଗାର୍ଡେନରେ ଗେଣ୍ଡୁର ପ୍ଲାଣ୍ଟକୁ ଆଡ଼୍ କରିନାହାନ୍ତି, ତାହେଲେ କେମିତି ଆପଣ କଟିଂ ମାଧ୍ୟମରେ ମଧ୍ୟ ଆପଣଙ୍କ ଗାର୍ଡେନରେ ସୁନ୍ଦର ସୁନ୍ଦର ଗେଣ୍ଡୁର ପ୍ଲାଣ୍ଟ ସବୁ ଆଡ଼୍ କରିପାରିବେ, ଆଉ ତା ସହ ଗେଣ୍ଡୁରେ କେମିତି ଆପଣଙ୍କର ଅଧିକରୁ ଅଧିକ ଫୁଲ ଆସିବ, ସେ ବିଷୟରେ ମଧ୍ୟ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କଲି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Happy gardening, take care, thank you. ଆଉ କମେଣ୍ଟରେ ନିଶ୍ଚୟ କହିବେ କି ଆପଣଙ୍କ ଏରିଆରେ ଏଇ ଯେଉଁ ଗେଣ୍ଡୁଟାକୁ ଆପଣଙ୍କ ଏରିଆରେ କ'ଣ କୁହନ୍ତି। ତ ଆମ ଏପଟେ ୟାକୁ ପଦ୍ମ ଗେଣ୍ଡୁ କୁହନ୍ତି। ଆମ ଏପଟେ କୁହନ୍ତି ବି କି ନାହିଁ ଜାଣିନି, କିନ୍ତୁ ମୁଁ ଏଇ ଯେଉଁ ଗେଣ୍ଡୁ ଅଛି ୟାକୁ ପଦ୍ମ ଗେଣ୍ଡୁ ହିଁ କହିଥାଏ। ତ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ କି ଆପଣଙ୍କ ଏରିଆରେ ୟାକୁ କେଉଁ ଗେଣ୍ଡୁ ବୋଲିକି କୁହାଯାଏ।